ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ସିକ୍ତା ପତି ଆମ ସହିତ ଅଛନ୍ତି, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ଝିଅ, ଯିଏ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯାହାଙ୍କର ଯୋଗଦାନକୁ ନେଇ ଚର୍ଚ୍ଚା ବଢ଼ିଛି। ମ୍ୟାଡ଼ାମ୍ ସିକ୍ତା ପତି ଆଜିର କାର୍ଯ୍ୟକ୍ରମରେ ନିଜର ଅଭିଜ୍ଞତା କହିବେ ଏବଂ ଯେଉଁ ଦଳ ବିଜୁ ଜନତା ଦଳ ସହିତ ପ୍ୟାରୀ ବାବୁଙ୍କର ଗୋଟିଏ ବଡ଼ ଧରଣର ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା, ସେଇ ପ୍ୟାରୀ ବାବୁଙ୍କ ଝିଅ ଏତେ ବର୍ଷ ପରେ କାହିଁକି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି? ଏହି ପ୍ରଶ୍ନର ଉତ୍ତର ଖୋଜିବା ଆଜିର କାର୍ଯ୍ୟକ୍ରମରେ ମ୍ୟାଡ଼ାମ୍ ସିକ୍ତା ପତିଙ୍କ ଠାରୁ। ମ୍ୟାଡ଼ାମ୍ ସିକ୍ତା ପତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଜେଡ଼ିକୁ କାହିଁକି ଆସିଲେ, ଯେଉଁ ପ୍ୟାରୀ ବାବୁଙ୍କୁ ନେଇ ଏତେ ଓଡ଼ିଶାରେ ଚର୍ଚ୍ଚା ହୁଏ ଆଉ ଶେଷ ମୁହୂର୍ତ୍ତରେ ଯେତେବେଳେ ଆମେ ଦେଖୁଥିଲୁ ପ୍ୟାରୀ ବାବୁଙ୍କ ଲାଷ୍ଟ ପାର୍ଟ, ଶେଷ ପାର୍ଟରେ ବିଜୁ ପଟ୍ଟନାୟକଙ୍କ ପରିବାର ସହିତ ଥିବା ପ୍ୟାରୀ ବାବୁ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଶତ୍ରୁ ବନିଯାଇଥିଲେ, ତ ହଠାତ୍ କ'ଣ ହେଲା ଯେ ତାଙ୍କ ଝିଅ ଆସି ବିଜେଡ଼ିରେ ମିଶିଗଲେ?
ସେଇ ଘଟଣା ଘଟିବାର ତ ପ୍ରାୟ 7 ବର୍ଷ ଆଜ୍ଞା ହେଇଗଲାଣି, 6-7 ବର୍ଷ ହବ। ତାପରେ ତା ଭିତରେ ମୁଁ କିଛି ଛୋଟ ସମାଜ ସେବା କାମ, ମାନେ ସୋସିଆଲ ୱାର୍କ, ଏଗୁଡ଼ା ସବୁ ଛୋଟ ଛୋଟ ଆକାରରେ କରୁଛି। ଆଉ ମୁଁ ଭାବିଲି ଯେ ଧରନ୍ତୁ ଆମର ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ କି ରୁଲିଂ ପାର୍ଟିର ସପୋର୍ଟ ମିଳିଲା, ହୁଏତ କିଛି ଲୋକଙ୍କ ପାଇଁ ଅଧିକା କରିହେବ।
କିନ୍ତୁ ଆପଣ କ'ଣ ଭାବୁନାହାନ୍ତି ଯେ ପ୍ୟାରୀ ବାବୁଙ୍କର ଯଦି କିଛି ଆପଣ ବିଶ୍ୱାସ କରନ୍ତି, ଆପଣ ତ ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ କରନ୍ତି, ଯଦି ଆଧ୍ୟାତ୍ମିକତାରେ ବା ଗୋଟେ ପରଲୋକରେ ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ପ୍ୟାରୀ ବାବୁଙ୍କ ଆତ୍ମା ଦୁଃଖୀ ହେଉଥିବ ବର୍ତ୍ତମାନ?
ନାଇଁ, ସିଏ କାହିଁକି ଦୁଃଖ ପାଇବେ?
କାରଣ ସିଏ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବନ୍ଧୁ ନଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଶେଷ ଜୀବନରେ ତାଙ୍କର ଅଭିଯାନ ଜାରି ରହିଥିଲା। ତାଙ୍କ ଝିଅ କେମିତି ବିଜେଡ଼ିରେ ମିଶିବେ? ତାହେଲେ ବାପାଙ୍କ ଆତ୍ମା ସ୍ୱର୍ଗରେ ଶାନ୍ତି ପାଉଥିବ ନା ଦୁଃଖୀ ଥିବ?
ଏଇଠି ମୁଁ ଆଗରୁ ବି କହିଲି ଯେ ପାର୍ଟିରେ ରୁଲିଂ ପାର୍ଟି କହିଛି, ପର୍ସନ କହିନି। It's a party. Party ଭିତରେ ପାର୍ଟିର ସହଯୋଗ ଦରକାର, ଗଭର୍ଣ୍ଣମେଣ୍ଟର ସହଯୋଗ ଦରକାର। ଆଉ ସେଥିରେ ପାର୍ଟିର ବିରୁଦ୍ଧରେ କେବେ ବାପାଙ୍କର ନଥିଲା, ମାନେ ଶତ୍ରୁତା।
ନଥିଲା?
ନା।
ବିଜେଡି ବିରୁଦ୍ଧରେ ନଥିଲା?
ବିଜେଡି ବିରୁଦ୍ଧରେ ସେ he was one of the founders. ସେ ନିଜେ ବି ତାକୁ ତିଆରି କରିଛନ୍ତି।
କିନ୍ତୁ ବାପା ତ ନିଜେ ଗୋଟେ ପାର୍ଟି ତିଆରି କରିଥିଲେ, ବିଜେଡିକୁ ହରାଇବା ପାଇଁ କହିଥିଲେ।
ସେ ତ ପର କଥା।
ସାରା ଓଡ଼ିଶାରେ ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଥିଲେ।
ସେଇଟା ଗୋଟେ ପରିସ୍ଥିତି ନେଇକି ସବୁ ହେଲା, ଆଉ କ'ଣ ପରିସ୍ଥିତି କିଛି, ହଁ, ପରିସ୍ଥିତି।
ଶେଷ ମୁହୂର୍ତ୍ତରେ ଯେତେବେଳେ ପ୍ୟାରୀ ବାବୁ ଶଯ୍ୟାଶାୟୀ ଥିଲେ, ବିଜେଡି ପ୍ରତି ତାଙ୍କ ରାଗ ଥିଲା କି ନାହିଁ? ନବୀନ ପଟ୍ଟନାୟକଙ୍କ ପ୍ରତି ରାଗ ଥିଲା କି ନାହିଁ?
ବିଜେଡି ପ୍ରତି କିଛି ରାଗ ନଥିଲା। ଆଉ ପର୍ସନାଲି ନବୀନ ପଟ୍ଟନାୟକ ପ୍ରତି ମୁଁ ଯାହା ଜାଣିବା, ମାନେ ମୋ ହିସାବରେ ତାଙ୍କର ରାଗ ନଥିଲା କିଛି।
ରାଗ ନଥିଲା?
ନା।
ସେ ଦୁଃଖ ପ୍ରକାଶ କରୁଥିଲେ କି?
ଶୁଣନ୍ତୁ, ମଣିଷ ଗୋଟେ ରୋଲ ପ୍ଲେ କରିବାକୁ ପଡେ, ପରିସ୍ଥିତି ନେଇକି ଗୋଟେ ରୋଲ ପ୍ଲେ କରିବାକୁ ପଡେ ପ୍ରତି ଜଣକୁ। ଆପଣଙ୍କୁ ହୁଏ କି ମୁଁ ହୁଏ କି ଯିଏ ବି ହୁଏ, ଆମେ ଘରେ ଗୋଟେ ରୋଲ ପ୍ଲେ କରୁଛେ, ଅଫିସରେ ଗୋଟେ ରୋଲ ପ୍ଲେ କରୁଛେ। ହୁଏତ ପରିସ୍ଥିତି ନେଇକି ତାଙ୍କୁ କିଛି କହିବାକୁ ପଡୁଥିଲା, ଯୋଉ ମୁଁ ଭାବୁଛି।
ଆପଣ କ'ଣ ନିଜକୁ ନେତ୍ରୀ ବୋଲି ଭାବନ୍ତି? ଆପଣଙ୍କ ଭିତରେ ପ୍ୟାରୀ ବାବୁଙ୍କର ସେଇ ଇନଷ୍ଟିଙ୍କ୍ଟ ଅଛି ଯେ ଆପଣ ଗୋଟେ ଦଳକୁ ସାହାଯ୍ୟ କରିପାରିବେ, ପରିଚାଳନା କରିପାରିବେ, ନେତା ହେଇପାରିବେ, ଫିଲ୍ଡକୁ ଯାଇପାରିବେ, ଭାଷଣ ଦେଇପାରିବେ, ଭୋଟ ରାଜନୀତିରେ ଗୋଟେ ସକ୍ରିୟ ଭୂମିକାରେ ଜଣେ ନେତ୍ରୀ ଭାବରେ ନିଜକୁ ପ୍ରତିଷ୍ଠା ଲାଭ କରିପାରିବେ? ଆପଣ ଭାବନ୍ତି କି ସେ ଡିଏନ୍ଏ ଆପଣଙ୍କ ଭିତରେ ସକ୍ରିୟ ଅଛି?
ପଲିଟିକ୍ସ ଆଜ୍ଞା ମୁଁ ଆଗରୁ ତ କରିନି, କିନ୍ତୁ ସମାଜସେବା କରିଛି। ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି। ଆମ ଘର ପାଖେ ଗୋଟେ ଆପାର୍ଟମେଣ୍ଟ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛି ବସ୍ତି ଲୋକମାନଙ୍କ ପାଇଁ। ତାଙ୍କର ଇଲେକ୍ଟ୍ରିସିଟି କନେକ୍ସନ କଟି ଯାଇଥିଲା ଦେଢ଼ ମାସ ହେଲାଣି। ତାଙ୍କୁ ଲାଗି ପଡ଼ିକି ଆଜି ରିଷ୍ଟୋର ହେଉଛି। ମୁଁ ବିନା ବିଜେଡି କି କିଛି ୟୁଜ୍ କରିବା, ମୁଁ ନିଜେ ନିଜେ ତାଙ୍କ ସାଙ୍ଗେ ଟ୍ରାଏ କରିକି ସେଟା ସବୁ ରିଷ୍ଟୋର ହେଲା। ହେଲା ପରେ ସେମାନେ ଇମିଡ଼ିଏଟଲି ମୁଁ କହିଲି ଯେ ନବୀନ ନିବାସ ଯିବାର ଅଛି, ଆଉ ଜଷ୍ଟ ଜଣେଇଲି ତାଙ୍କୁ। ସେମାନେ 100 ଲୋକ ସାଙ୍ଗେ ସାଙ୍ଗେ ବାହାରିଲେ। କାହିଁ ବାହାରିଲେ ସେମାନେ? ମୁଁ ତ ତାଙ୍କୁ ଡାକିନି। ସେ କହିଲେ ଆମେ ଯିବୁ। 50ରୁ 100 ଲୋକ ହେଇକି ବାହାରିକି ଗଲେ, ଆମେ ଯିବୁ, ଆପଣ ଜଏନ୍ କରୁଛନ୍ତି, ଆମେ ଯିବୁ। ତ ସେଇଟା ହୁଏତ କିଛି ଲିଡରସିପ୍ର ଥାଇପାରେ, ନିଶ୍ଚୟ ଲିଡରସିପ୍।
ଆପଣ
ଆଉ ନେତ୍ରୀ ହେବି ବୋଲି ଗୋଟେ ଏମିତି ପୁରା ମାନେ ନାଇଁ, ନେତ୍ରୀ ହେବି ବୋଲି ହଠାତ୍ ଗୋଟେ କହିଦେବି ପଲିଟିକାଲ ଫିଲ୍ଡରେ, ସେଟା ଆଜ୍ଞା ଏତେ ସହଜ ନୁହେଁ।
ପ୍ରସ୍ତୁତି ନାହିଁ ଆପଣଙ୍କ? ମୁଁ ଜାଣିବା ପ୍ୟାରୀ ବାବୁ ଯେତେବେଳେ ସକ୍ରିୟ ଥିଲେ ବିଜେଡି ରାଜନୀତିରେ, ଆପଣ ସେତେବେଳେ କ'ଣ କରୁଥିଲେ?
କାହିଁ ସେଟା କହିବି ଯେ ଅଛି ବୋଲି। ସେତେବେଳେ ମୁଁ ଗୋଟେ କଲେଜରେ ପଢ଼ଉଥିଲି। ତା ଆଗରୁ ମୁଁ ପ୍ରାୟ 17 ବର୍ଷ କର୍ପୋରେଟରେ ଥିଲି।
ରାଜନୀତି ସହିତ ଆପଣ ସମ୍ପର୍କିତ?
ରାଜନୀତି ସମ୍ପର୍କିତ ନଥିଲା। ତାର ଗୋଟେ କାରଣ ଥିଲା। ମୁଁ ଏମିତି ମାନେ ଥଟା ମଜାରେ ବାପାଙ୍କୁ କୁହେ ଯେ ମୁଁ ତ 2000 ଗାଁରେ, ମୁଁ ୟୁନିସେଫରେ ଥିଲି ଆଜ୍ଞା, ପ୍ରାୟ 2000 ଗାଁ, 4ଟା କି 5ଟା ଷ୍ଟେଟ୍ରେ ମୁଁ କାମ କରିଛି। ତେଣୁ ମୁଁ ବାପାଙ୍କୁ ଏମିତି ମଜାରେ କୁହେ, ତମେ ଏତେ ଲୋକଙ୍କୁ ଟିକେଟ୍ ଦେଉଛ, ମୋତେ ଗୋଟେ ଟିକେଟ୍ ଦିଅ ଯେ, କାହିଁକିନା ମୋର ତ ଏତେ ଏକ୍ସପିରିଏନ୍ସ ଅଛି ନା ରୁରାଲ ଏରିଆରେ ଆଉ ଗ୍ରାମାଞ୍ଚଳରେ ଏକ୍ସପିରିଏନ୍ସ ଅଛି ମୋର କାମ କରିବାର। ମୁଁ
ଆପଣ ଚାହୁଁଥିଲେ ଗୋଟେ ଏମଏଲଏ କି ଏମପି ଟିକେଟ୍?
ନାଇଁ, ମୁଁ କୁହେ ତ ବାପା ଯେତେବେଳେ ସେତେବେଳେ କହିଲେ, ମୁଁ ଚାହୁଁନଥିଲି, ଜଷ୍ଟ ପଚାରେ। ସେ କହିଲେ କି ଯେ ତୁ କାହିଁ କରିବୁ, ତୁ କଷ୍ଟ କରିକି ନିଜ ଗୋଡ଼ରେ ଠିଆ ହେଇକି ତୁ ତୋର କ୍ୟାରିୟର ବନା। ଯଦି ପଲିଟିକ୍ସ ପଶିବୁ, ମୋ ଝିଅ ହିସାବରେ ତୁ ଟିକେଟ୍ ପାଇବା କି ଏମପି ହବା କି ଏମଏଲଏ
ପ୍ୟାରୀ ବାବୁ ଚାହିଁଥିଲେ ଆପଣ ଗୋଟେ ଟିକେଟ୍ ପାଇଯାଇଥାନ୍ତେ।
ହଁ, ଚାହିଁଥିଲେ ପାଇନଥାନ୍ତି କାହିଁକି? ସେ ଚାହିଁନଥିଲେ। ତାପରେ ଏଇ ଯୋଉ ସେ କଥାଟା କହିଲେ, ମତେ ସେଟା ବହୁତ ଭଲ ଲାଗିଲା ଯେ ହଠାତ୍ ଗୋଟେ ଲାଟରାଲ ଏଣ୍ଟ୍ରି, ମାନେ ୟାଙ୍କ ଝିଅ ହିସାବରେ ହେଇକି ଗୋଟେ ଟିକେଟ୍ ପାଇବା, ସେଇଟାରେ ଗୋଟେ କିଛି ଇଏ ନଥିବ।
ମ୍ୟାଡ଼ାମ ସିକ୍ତା ପତି, ବହୁତ ଆଲୋଚନା ହୁଏ ଯେ ପ୍ୟାରୀବାବୁଙ୍କ ପାଖରେ ବହୁ ପରିମାଣରେ ଟଙ୍କା ଥିଲା, ବହୁ ପରିମାଣରେ ଜମି ଥିଲା। ଏହା ସତ କି? ବିଜେଡି ରାଜନୀତିରେ ଯେହେତୁ ସେ ସକ୍ରିୟ ଥିଲେ, ପାର୍ଟିକୁ ପରିଚାଳନା କରୁଥିଲେ, ବହୁତ ନେତା ତାଙ୍କର ସମ୍ପର୍କିତ ଥିଲେ, ସତରେ କ'ଣ ଆପଣଙ୍କ ପରିବାର ପାଖରେ ବହୁତ ଗୁଡ଼ିଏ ଟଙ୍କା ଥିଲା ଆଉ ବହୁତ ଗୁଡ଼ିଏ ଜମି ଆଜିର ଦିନରେ ବି ଅଛି?
ସେଇଟା ଆଜ୍ଞା ଶୁଣିଲେ ଭାରି ହସ ଲାଗୁଛି, କାହିଁକି ନା ଆପଣ ମୋତେ ପାଇବେ ମୋଷ୍ଟ ଅଫ୍ the time ମୁଁ ଅଟୋରେ ଯିବା ଆସିବା କରେ। ଆମ ଲାଇଫଷ୍ଟାଇଲ ଦେଖିଲେ ଆପଣ ଜାଣିପାରିଯିବେ। ଲାଇଫଷ୍ଟାଇଲ ଦେଖିଲେ ଯେ ଆମେ କେମିତି ରହୁଛୁ। ଧରନ୍ତୁ ଭାଇ ଭଉଣୀ ବାହାରେ ଅଛନ୍ତି, ଓଡ଼ିଶା ବାହାରେ, କିନ୍ତୁ ମୁଁ ଏଇଠି ଅଛି, ମା ଅଛନ୍ତି। ଆମର ଲାଇଫଷ୍ଟାଇଲଟା ହେଉଛି ବହୁତ simple living, simple living and high thinking ମୁଁ କହିବି। ତେଣୁ ସେଥିରୁ ଜଣା ପଡ଼ିଯିବ। ଆଉ ଧରନ୍ତୁ ମୁଁ ତାଙ୍କ ଝିଅ, ବଡ଼ ଝିଅ, ଯଦି ତାଙ୍କ ଟଙ୍କା ଥିଲା ତ ଆମ ହାତରେ ଥିବା କଥା। ତେଣୁ ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ସେ ପରିମାଣରେ କ'ଣ ଅଛି, ମୁଁ ଯଦି ମୋ ନାଁରେ ଗୋଟେ ଘର, ଗୋଟେ ଗାଡ଼ି ଥିଲା, ଅଲ୍ଟୋ ଗାଡ଼ି 10 ବର୍ଷ ପୁରୁଣା, ସେଟା ମୁଁ ଏବେ 80,000 ଟଙ୍କାରେ ବିକିଦେଲି।
ନାଇଁ, ଆପଣଙ୍କ ପାଖରେ ସେତିକି ଟଙ୍କା ଅଛି କି ନାହିଁ? କିଛି ପରିମାଣରେ?
ମୋ ନାଁରେ ନା ଘର କି ଜମି କିଛି ଜିନିଷ ନାହିଁ, ଏକ୍ସେପ୍ଟିଂ ବ୍ୟାଙ୍କରେ ବୋଧେ କୋଉ 50-60 ହଜାର ଟଙ୍କା ପଡ଼ିଥିବ ଏମର୍ଜେନ୍ସି ପାଇଁ। ତାକୁ ଛାଡ଼ିକି ଆଜ୍ଞା, ଆପଣ ଯଦି ପ୍ରୁଭ୍ କରିଦେବେ ଯେ ମୋ ପାଖେ ଅଛି କିଛି ଆସେଟ୍, ମୁଁ ଆପଣଙ୍କ ନାଁରେ ଲେଖିଦେବି।
ଆପଣଙ୍କ ଭାଇ ଭଉଣୀ ମାଙ୍କ ପାଖରେ କିଛି ପଇସା ନାହିଁ?
କିଛି ନାହିଁ।
ତାହେଲେ ପ୍ୟାରୀବାବୁ ଗୋଟେ ପାର୍ଟି କେମିତି ତିଆରି କରିଥିଲେ?
କୋଉ ପାର୍ଟି ଆଜ୍ଞା?
ଗୋଟେ ରାଜନୈତିକ ଦଳ ତିଆରି କରିଥିଲେ।
ସେ ରାଜନୀତି ତାର କ'ଣ ଥିଲା କି? ତାର ଫାଇନାନ୍ସିଆଲ ବ୍ୟାକିଂ ତ କିଛି ନଥିଲା ନା, ସେମାନେ ଇଲେକ୍ସନ ପାଇଁ ବି ଟଙ୍କା ନଥିଲା, ମୁଁ ଯାହା ଜାଣିଛି, ଯାହା ଶୁଣେ।
ତାହେଲେ ଏତେ ଆଲୋଚନା କାହିଁକି ହଉଥିଲା ଯେ କୌଣସି ଫାଇଲ ପ୍ୟାରୀ ବାବୁଙ୍କ ବିନା ସମ୍ମତିରେ ସେକ୍ରେଟେରିଏଟରେ ପାସ୍ ହେଇପାରୁନଥିଲା, ଆଉ ପ୍ୟାରୀ ବାବୁ ସବୁ ଫାଇଲରେ ନିଜ ମତ ଦେଇ ସାରିଲା ପରେ ଯାଇକି ତାର ଭାଗ୍ୟ ନିର୍ଣ୍ଣୟ କରାହଉଥିଲା?
ସେଇଟା ତାଙ୍କୁ ଯଦି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ କହିଥିବେ କି ତାଙ୍କର କିଏ କହିଥିବେ ଯେ ଆପଣ ଏଇଟା ଦେଖନ୍ତୁ ବୋଲି, କ'ଣ ହେଇଥିବ ସେ ବିଷୟରେ ମୁଁ କହିପାରିବିନି।
ତ ଏ ପ୍ରଚାର ସବୁ କିଏ କରୁଥିଲା ତାହେଲେ, ଯେ ପ୍ୟାରୀବାବୁଙ୍କ ପାଖରେ ବିଜୁ ଜନତା ଦଳର ବହୁ ପରିମାଣର ଟଙ୍କା ରହିଛି, ପାର୍ଟିର ପାଣ୍ଠି ରହିଛି?
ଶୁଣନ୍ତୁ, ଯେଉଁ ଲୋକ ସ୍ପେଶାଲି ଓଡ଼ିଶାରେ କିଛି ମାତ୍ରାରେ ମାନେ ଉନ୍ନତି କଲା କ୍ୟାରିୟରରେ, ସେ କୌଣସି କ୍ୟାରିୟର ବି ହଉ, ଆପଣ ଦେଖିବେ ଯେ ତାଙ୍କ ପଛରେ ନିଶ୍ଚୟ 5ଟା ଶତ୍ରୁ ବାହାରିବେ। ଏଇଟା ଅଟୋମେଟିକ୍ ଆଜ୍ଞା। ତେଣୁ ପ୍ରଚାର କରିବାରେ କ'ଣ ଅସୁବିଧା ଅଛି? କହିବାକୁ ତ ମାନେ ଆପଣଙ୍କୁ ଟଙ୍କା ଲାଗୁନି, କିଏ ବି କହିପାରିବ। ଆଉ ସ୍ପେଶାଲି ପଲିଟିକାଲ ଲୋକଙ୍କୁ ଟାର୍ଗେଟ କରି ଲୋକ କୁହନ୍ତି, କିନ୍ତୁ ଦେଖିବାକୁ ପଡ଼ିବ ଯେ ସେ ଲୋକ କ'ଣ କେମିତି ଚଳୁଥିଲା, କେମିତି ଆଜି ଚଳୁଛି, ଆମେ କେତେ ଅସୁବିଧାରେ ଅଛୁ, ସେଟା ଆମେ ଜାଣିଛୁ।
ଆପଣ କ'ଣ ସତରେ ଅସୁବିଧାରେ ଅଛନ୍ତି?
ହଁ, ବହୁତ ଅସୁବିଧାରେ ଅଛୁ।
କି ପ୍ରକାର ଅସୁବିଧା?
ବହୁତ ଅସୁବିଧା। 7 ବର୍ଷ ହେଲାଣି ମୁଁ କହୁଛି ଆଜି ଯେ ମୁଁ ଗୋଟେ PhD holder and ମୋର ଏକଦମ bright career, topper, state topper, XIMBରେ ମୁଁ ପାସ୍ କରିଛି, one of the 10 best management colleges ହେଇକି ବି 7 ବର୍ଷ ହେଲାଣି ଆଜ୍ଞା, I don't have a proper job. ମୋର ଜବ୍ ନାହିଁ ମୋ ପାଖେ ନା।
ଚାକିରି ନାହିଁ? ଚାକିରି ଖୋଜୁଛନ୍ତି, ପାଉ କାହିଁକି ପାଉନା?
ନା, ପାଉନି। କାହିଁକି ପାଉନି? କାହିଁକିନା ଲୋକ ସେମାନେ ସଂସ୍ଥାମାନେ ଭାବୁଛନ୍ତି ଯେ ଯଦି ଧରନ୍ତୁ ମୋତେ ଚାକିରି ଦେଲେ ତାଙ୍କର ସରକାର ସାଙ୍ଗେ କ'ଣ ଅସୁବିଧା ହେଇଯାଇପାରେ। ଏଇଟା ହୁଏତ ଭାବୁଥିବେ।
ଯେହେତୁ ପ୍ୟାରୀ ବାବୁଙ୍କର ଶତ୍ରୁତା ଥିଲା ବିଜେଡି ଆଉ
ତେଣୁ ବହୁତ କଷ୍ଟ ଆଜ୍ଞା, ସେ କଷ୍ଟ ତ ବହୁତ ପ୍ରକାର ଅସୁବିଧାରେ ଅଛୁ ଆମେ, ସେ ଅସୁବିଧା ଆଉ ସବୁ।
କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ସେଇଥିପାଇଁ ବିଜେଡ଼ିରେ ଯୋଗ ଦେଲେ କି, ଯାହା ଫଳରେ ସାଧାରଣ ଲୋକ ଜାଣିବେ ଯେ ଆପଣଙ୍କର ନବୀନ ପଟ୍ଟନାୟକ ଆଉ ବିଜେଡ଼ି ସହିତ କିଛି ଶତ୍ରୁତା ନାହିଁ?
ନା, ସେ କାରଣ ନୁହେଁ, ସେଟା ବିଲକୁଲ ହିଁ କାରଣ ନୁହେଁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ପ୍ୟାରୀବାବୁ ଯେତେବେଳେ ରୋଗଶଯ୍ୟାରେ ଥିଲେ, ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କ ସାହାଯ୍ୟ ନେଇକରି ଉପରକୁ ଆଜି ଉଠିଛନ୍ତି, ଏମଏଲଏ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କର କାହାର ଦେଖା ନଥିଲା। ଏଥିପାଇଁ ଆପଣଙ୍କ ପରିବାର ଦୁଃଖିତ କି ଆଜିର ଦିନ?
ନାଇଁ ଆଜ୍ଞା, ଦୁଃଖିତ ନୁହେଁ। କାହିଁକି ନା ଏଇଟା ହେଉଛି ପରିସ୍ଥିତିର, ଏଇଟା କାହା ସାଙ୍ଗେ ବି ଘଟିପାରେ। କାହିଁକିନା ମଣିଷ ଯେତେବେଳେ ଭଲ ସ୍ଥିତିରେ ଥାଏ ସେତେବେଳେ ସମସ୍ତେ ମାନେ ଆସିକି ଦେଖା ଦିଅନ୍ତି। ଯେତେବେଳେ ମଣିଷ ହାରିଯାଇକି ଅସୁବିଧା ଥାଏ, ବହୁତ କମ୍ ଲୋକ, କେବଳ ନିଜ ଲୋକ ଯେଉଁମାନେ, ସେମାନେ ଆସିକି ଠିଆ ହେବେ, ଆଉ କେହି ଆସିକି ଠିଆ ହେବାକୁ ଚାହାନ୍ତିନି।
ଏଥିପାଇଁ ପ୍ୟାରୀବାବୁ ଦୁଃଖ ପ୍ରକାଶ?
ନା, ସେ ଅତି ଭଲ ପାଉଥିଲେ ବହୁତ ଲୋକଙ୍କୁ, ଯାହାକୁ ସେ ତିଆରି କରିଥିଲେ, ସେ ଭିତରୁ ତାଙ୍କୁ ଅତି ଭଲ ପାଉଥିଲେ।
ଆଉ ସେମାନେ କାହିଁକି ଗଲେନି ବୋଲି ଆପଣ ଭାବୁଛନ୍ତି?
କ'ଣ ହେଇଥିବ, ଡରୁଥିବେ, କ'ଣ ହେଇଥିବ।
ପ୍ୟାରୀବାବୁଙ୍କର ଶେଷ ମୁହୂର୍ତ୍ତରେ ଦୁଃଖ କ'ଣ ଥିଲା?
ସେମିତି କିଛି ଦୁଃଖ ନଥିଲା ତାଙ୍କର।
କ୍ୟାନ୍ସରରେ ପଡ଼ିବା।
ହଁ, ସେଟା ହେଲା ତାଙ୍କର। ସେ ଓଲ୍ଡ ଏଜ୍ରେ କାହାକୁ ବି ହେଇପାରେ। କିନ୍ତୁ ସେମିତି କିଛି ତାଙ୍କର ଦୁଃଖ ନଥିଲା, କାହିଁକିନା ତାଙ୍କ ପାଇଁ ମ୍ୟାକ୍ସିମମ୍, ସ୍ପେଶାଲି ମୋ ଭଉଣୀ ଭିଣେଇ ଯିଏ ବମ୍ବେରେ ବେସ୍ଡ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଟ୍ରିଟମେଣ୍ଟ ପାଇଁ ଟ୍ରାଏ କରିଛନ୍ତି ତାଙ୍କୁ ଭଲ କରିବାକୁ।
ମୁଖ୍ୟମନ୍ତ୍ରୀ ତାଙ୍କୁ ବେଇମାନ ବୋଲି କହିଥିଲେ ସେ ସମୟରେ, ଯେତେବେଳେ 2012 ମେ 29 ତାରିଖରେ ପାର୍ଟି ଭିତରେ ବିଦ୍ରୋହ ହେଇଛି ବୋଲି କୁହାଗଲା, ପ୍ୟାରୀ ବାବୁ ତାର ନେତୃତ୍ୱ ନେଉଛନ୍ତି। ତ ଏ ବେଇମାନ ଶବ୍ଦଟି ପ୍ୟାରୀ ବାବୁ କେମିତି ଗ୍ରହଣ କରିଥିଲେ?
ସେଟା ଆଜ୍ଞା ସିଏ କହିପାରିବେ ସେ ବିଷୟରେ।
ଆପଣଙ୍କ ପରିବାରରେ ଆଲୋଚନା ହେଇନି?
ନାଇଁ, ପରିବାରରେ କ'ଣ ଆଲୋଚନା ହେବ? ତ ପବ୍ଲିକ ଆଲୋଚନା। ହଁ, ତେଣୁ ସେ ପରିସ୍ଥିତି ନେଇକି ପରିସ୍ଥିତି ସେମିତି ତିଆରି କରାଯାଇଥିଲା।
ଏଥିପାଇଁ ଆପଣ ନବୀନ ପଟ୍ଟନାୟକ ଆଉ ବିଜେଡିକୁ ଦାୟୀ କରନ୍ତି?
ଶୁଣନ୍ତୁ, ପରିସ୍ଥିତି ଏମିତି ମଣିଷକୁ ବି କରିଦେଇପାରେ। ତାପରେ ମୁଁ ଗୋଟେ ଆଷ୍ଟ୍ରୋଲୋଜର ନିଜେ। ଗ୍ରହର ଆଜ୍ଞା ବହୁତ ଏଫେକ୍ଟ ଅଛି।
ପ୍ୟାରୀବାବୁଙ୍କ ଉପରେ?
ନାଇଁ, ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ। ତେଣୁ ସେ ବିଷୟରେ ନ୍ୟାଚୁରାଲି ପରିସ୍ଥିତି ଗୋଟେ ତିଆରି କଲେ କିଏ ବି ରାଗି କିଛି କହିପାରେ। ସେଥିରେ ଆମେ କାହାକୁ
ପରିସ୍ଥିତି କିଏ ତିଆରି କଲା?
ମୁଁ କହିପାରିବିନି ଆଜ୍ଞା।
କିନ୍ତୁ ଆପଣ ତ ନେତ୍ରୀ ହଉଛନ୍ତି, ମାନେ
ମୁଁ ନେତ୍ରୀ ହଉନି ଆଜ୍ଞା, ଏପର୍ଯ୍ୟନ୍ତ ହେଇନି।
ଆପଣ ତ ବିଜେଡିରେ ମିଶିଗଲେଣି।
ହଁ, ମିଶିଲି। ବିଜେଡିରେ କେତେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆଉ ସମସ୍ତେ କ'ଣ ନେତ୍ରୀ?
କିନ୍ତୁ ଆପଣ କ'ଣ ସେଇ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ରହିବେ ନା ସଫଳ ନେତ୍ରୀ ହେଇକି ବାହାରିବେ?
ମୁଁ ସେଟା ଜାଣିନି ଆଜ୍ଞା।
ନାଇଁ, ଆପଣଙ୍କର ତ
ମୁଁ କାମ କରିବାକୁ ଚାହୁଁଛି କହିଛି, କିନ୍ତୁ ନେତ୍ରୀ ହେବି କି ନାହିଁ, କି ଏମଏଲଏ ହେବି କି ଏମପି ହେବି କି କ'ଣ, ସେଗୁଡ଼ା ମୁଁ ବିଲକୁଲ ମାଗିନି। ମୋର ଆଜ୍ଞା ଇଚ୍ଛା ମାନେ ଆଶା ନାହିଁ ଏଖଣା।
ଆପଣ କେବଳ କାମ କରିବେ?
ହଁ, କାମ କରିବି, କାହିଁକିନା ମୁଁ ଏତେ ଗୁଡ଼େ, ହଁ, ଯଦି କ'ଣ ଯେମିତି ହେଇପାରେ, ଯଦି ଭାଗ୍ୟରେ କାହାର କ'ଣ ଥିବ କିଏ କ'ଣ କହିପାରିବ। କିନ୍ତୁ ଆପଣ ଯଦି ଏଇକ୍ଷଣା ମାନେ ଆଜି ମୋତେ ପଚାରିବେ, ମୋର କାମ କରିବାକୁ ଇଚ୍ଛା।
ଆପଣଙ୍କ ପରିବାର ଯେତେବେଳେ 2012 ମସିହା ପରେ ମେ 29 ତାରିଖ ପରେ ଆପଣଙ୍କ ପାରିବାରିକ ଜୀବନରେ କିଛି ପରିବର୍ତ୍ତନ ଆସିଲା କି ନାହିଁ? ଆପଣ ବହୁତ ଗୋଟେ ପରିବାର ଗୋଟେ ବହୁତ ଜାଗାରେ ଥିଲା, ଶହୀଦ ନଗରରେ ଆପଣଙ୍କର ଯେଉଁ ଘର ଅଛି, ଓଡ଼ିଶାର ସବୁ ମନ୍ତ୍ରୀ ସବୁ ବିଧାୟକ ସେଇ ଜାଗାକୁ ଯାଉଥିଲେ। ପୋଲିସକୁ ଫୋନ୍ କଲେ ଆପଣଙ୍କ କାମ ହେଇଯାଉଥିଲା, ଆଇଏଏସ୍ ଅଫିସରଙ୍କୁ ଫୋନ୍ କଲେ ସେମାନେ ଆସି ରିପୋର୍ଟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ ହିସାବରେ ପ୍ୟାରୀବାବୁଙ୍କର ନାଁ ଥିଲା। ସାରା ଓଡ଼ିଶାର ବିଜେଡି ପଲିଟିକ୍ସଟାକୁ ପ୍ୟାରୀବାବୁ ନିୟନ୍ତ୍ରଣ କରୁଥିଲେ। ତ 2012 ମେ 29 ତାରିଖ ପରେ ଆପଣଙ୍କ ପାରିବାରିକ ଜୀବନରେ ପରିବର୍ତ୍ତନ ଆସିଲା କି ନାହିଁ?
ନାଇଁ, କିଛି ଆସିନି। କାହିଁକି ନା ଆମେ ଯେତେବେଳେ ପାୱାରରେ ବି ବାପା ଥିଲେ, ସୋ କଲ୍ଡ ପାୱାର, ତେଣୁ ସେତିକିବେଳେ ବି ଆମ ଘରେ ସେ ରୁଟି ସନ୍ତୁଳା ହେଉଥିଲା ରାତିରେ, ଏବେ ବି ସେ ରୁଟି ସନ୍ତୁଳା ହେଉଛି। ସୋ ଲାଇଫଷ୍ଟାଇଲରେ କୌଣସି ଚେଞ୍ଜ ହିଁ ଆସିନି। ଆଉ ଯେଉଁ ଆସୁଥିଲେ ଯିଏ ଲୋକମାନେ ସବୁ, ସେମାନେ ବାପାଙ୍କ ସାଙ୍ଗେ ଦେଖା କରିବାକୁ ଆସୁଥିଲେ। ତ ଆମମାନଙ୍କ ସାଙ୍ଗେ ତ କିଛି ନଥିଲା, ବିଲକୁଲ ସମ୍ପୃକ୍ତି କିଛି ନଥିଲା। ତେଣୁ କ'ଣ ଡିଫରେନ୍ସ ହବ ଆଜ୍ଞା?
ତ ପ୍ୟାରୀବାବୁ ଏତେ କ୍ଷମତାରେ ଯେତେବେଳେ ଥିଲେ, ତାଙ୍କ ପାଖରେ ଯେଉଁ ଲୋକ ଥିଲେ ଆଉ କ୍ଷମତାକୁ ଗଲା ପରେ ଯେଉଁ ଲୋକମାନେ ପଳେଇଗଲେ, ଏ ସମ୍ପର୍କରେ ସେ କିଛି ମତ ଦେଉନଥିଲେ?
ଘରେ ସେ କେବେ କ୍ରିଟିସାଇଜ କରନ୍ତିନି।
ପ୍ୟାରୀମୋହନ ମହାପାତ୍ର କୌଣସି ନା କୌଣସି ସମୟରେ ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ଚାହୁଁଥିଲେ କି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଉଚିତ?
କେବେ ବି ଚାହୁଁନଥିଲେ। ସେ ଯଦି ଚାହୁଁଥାନ୍ତେ ତାହେଲେ ସେ ବହୁତ ଆଗରୁ ହେଇଥାନ୍ତେ।
କେମିତି ହେଇଥାନ୍ତେ?
ହେଇଥାନ୍ତେ, ତାଙ୍କ ହାତରେ ଯେତିକି ଟିକେଟ୍ ଥିଲା କି ଲୋକ ଥିଲେ ତାଙ୍କ ହାତରେ ଯେତିକି, ସେ ହେଇପାରିଥାନ୍ତେ। ସେ କେବେ ବି ଚାହିଁନଥିଲେ। ଆପଣ ଏବେ ମୋତେ ଯଦି ପଚାରିବେ ଆପଣ ନେତ୍ରୀ ହେବାକୁ ଚାହୁଁଛନ୍ତି, ମୁଁ ମନା କରିବି, କିନ୍ତୁ ଯଦି ହେଲା ହେଲା କ'ଣ, କିନ୍ତୁ ସିଏ କେବେ ଚାହିଁନଥିଲେ।
2012 ମସିହା ମେ 29 ତାରିଖରେ ବିଦ୍ରୋହ ଆପଣଙ୍କ ଘରେ ହେଉଥିଲା କି ନାହିଁ? ସବୁ ବିଧାୟକ
କିଛି ବିଦ୍ରୋହ ହେଉନଥିଲା, କିଛି ବିଦ୍ରୋହ ହେଉନଥିଲା ଆଜ୍ଞା।
ଟିଭି ଚ୍ୟାନେଲରେ ସେତେବେଳେ ଦେଖାଉଥିଲା ଯେ ବିଧାୟକ ମାନେ ଜଣେ ପରେ ଜଣେ ଯାଉଛନ୍ତି।
ମୁଁ କହୁଛି ଆଜ୍ଞା, ଷଡ଼ଯନ୍ତ୍ର ସିଏ ରଚି ନଥିଲେ, ଷଡ଼ଯନ୍ତ୍ର ତାଙ୍କ ଉପରେ ରଚା ହେଇଥିଲା। ଆଜି ମୁଁ ଖୋଲା କରି କହୁଛି।
କିଏ ରଚିଥିଲା ଷଡ଼ଯନ୍ତ୍ର?
କିଏ ରଚିଥିଲା ସେଟା ଆମେ କାହିଁ କହିବୁ? ତାଙ୍କ ଉପରେ ଗୋଟେ ଷଡ଼ଯନ୍ତ୍ର କରିକି ଏଇ ଟାଇପ୍ର ଜିନିଷ କରାହେଇଥିଲା।
ପ୍ୟାରୀ ବାବୁ ସେଦିନ ହୋଟେଲ ବୁକ୍ କରିନଥିଲେ?
ସେଇଟା ସବୁ ଗୋଟେ ଆଜ୍ଞା ତାଙ୍କ ଉପରେ କରାହେଇଥିଲା, ଆଉ ତାଠୁ ଅଧିକା ମୁଁ କିଛି କହିପାରିବିନି। ଆଉ ସେଇ ବିଷୟରେ ମୁଁ, ଆପଣ ବିଶ୍ୱାସ କରିବେନି, ଆଜ୍ ଆନ୍ ଆଷ୍ଟ୍ରୋଲୋଜର ମୁଁ ତାଙ୍କୁ ବହୁ ଆଗରୁ କହିସାରିଥିଲି।
କ'ଣ କହିଥିଲେ?
ବିଭିନ୍ନ ଏଇ ଟାଇପ୍ର ଜିନିଷ ହବ, କେୟାରଫୁଲ୍ ରହିବା ପାଇଁ କେତେ। କିନ୍ତୁ କଥା ହୁଏ କି
ପ୍ୟାରୀ ବାବୁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିଲେ?
ଜ୍ୟୋତିଷର ଶାସ୍ତ୍ରରେ ବିଶ୍ୱାସ କରନ୍ତି, କିନ୍ତୁ ମତେ ବିଶ୍ୱାସ କରିବେନି। ତାପରେ ଘଟଣା ହେଲା ପରେ କହିବେ ତୁ ଯାହା କହିଥିଲୁ ଠିକ କହିଥିଲୁ। କାହିଁକିନା ଆମର କଥା ଅଛି ନା, ଗାଁ କନିଆ ସିଙ୍ଗାଣି ଡାକି, ନିଜ ଝିଅକୁ କିଏ କ'ଣ ବିଶ୍ୱାସ କରିବ?
ଆପଣ କ'ଣ ଓଡ଼ିଶାର ଅନେକ ନେତାଙ୍କର ଜାତକ ଦେଖିଛନ୍ତି? ନବୀନ ପଟ୍ଟନାୟକଙ୍କ ଜାତକ ଦେଖିଛନ୍ତି କି?
ହଁ, ଦେଖିଛି, ମୋ ପାଖେ ଅଛି।
ନବୀନ ପଟ୍ଟନାୟକଙ୍କ?
ନାଇଁ, ସିଏ ମୋତେ କନସଲ୍ଟ କରିନାହାନ୍ତି, ତାଙ୍କ ଜାତକ ଅଛି ମୋ ପାଖେ।
ଆପଣ କୋଉଠୁ ପାଇଲେ?
ଅଛି ମୋ ପାଖେ।
ତ ସେ ଜାତକ କ'ଣ କହୁଛି?
ତାଙ୍କ ଜାତକ ତ ନେଟ୍ରେ ବି ଅଛି, ବହୁତ ଜାଗାରେ ବି ଅଛି।
ତ ଜାତକ କେବେ ଷ୍ଟଡି କରିଛନ୍ତି ଭଲ?
ହଁ, ଷ୍ଟଡି କରିଛୁ।
କ'ଣ କହିଛି, କ'ଣ କହୁଛି ସେ ଜାତକ?
ମାନେ କୋଉ ବିଷୟରେ?
ଏ ଜାତକ ରୁ କ'ଣ ମିଳୁଛି ଇଣ୍ଡିକେସନ?
ତାଙ୍କର ବହୁତ ଭଲ ଜାତକ। ତାପରେ ସ୍ପେଶାଲି ତାଙ୍କର ସକ୍ସେସ୍ ଯୋଉ ତାଙ୍କର ଦେଖଉଛି, ସକ୍ସେସଟା ତାଙ୍କ ଜାତକରେ ହିଁ ଦେଖଉଛି ଆଜ୍ଞା।
ନବୀନ ପଟ୍ଟନାୟକ ଓଡ଼ିଶାରେ କେତେ ବର୍ଷ ମୁଖ୍ୟମନ୍ତ୍ରୀ ଆଉ ରହିବେ ବୋଲି କିଛି ଇଣ୍ଡିକେସନ ମିଳୁଛି କି?
ହଁ, ଇଣ୍ଡିକେସନ ଅଛି।
କେତେ ବର୍ଷ ରହିବେ?
କେତେ ବର୍ଷ ଏବେ କ'ଣ କହିବ, ସେ ତାଙ୍କର ସକ୍ସେସ୍ ହିଁ ଦେଖଉଛି।
ସକ୍ସେସ୍ ଦେଖାଉଛି।
ସକ୍ସେସ୍ ଦେଖାଉଛି।
ପ୍ୟାରୀବାବୁଙ୍କ ଜାତକ କ'ଣ କହୁଥିଲା?
ତାଙ୍କର ଅସୁବିଧା ଥିଲା ଗୋଟେ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରେ ଟିକେ କେୟାର ନେଇଥିଲେ ସେ ସେଠୁ ଇଏ ଓହରି ଆସିଥାନ୍ତେ।
ତ ମ୍ୟାଡ଼ାମ, ଆପଣ କ'ଣ ଭାଗ୍ୟବାଦୀ?
ଭାଗ୍ୟବାଦୀ ମାନେ?
ମାନେ ଭାଗ୍ୟ ଉପରେ ବିଶ୍ୱାସ?
ହଁ, ମୁଁ ବିଶ୍ୱାସ କରେ ଆଜ୍ଞା।
ମଣିଷ ମଣିଷ ନିଜ ଇଚ୍ଛାରେ ଚାଲୁନି, କେବଳ ଭାଗ୍ୟ କଥାରେ
ବହୁତ ବିଶ୍ୱାସ କରେ। ନାଇଁ, ନିଜ ଇଚ୍ଛାରେ ଆମେ କରୁଛୁ, ଆମେ ଡେଫିନେଟଲି ଆମେ କିଛି ନା କିଛି କରୁଛୁ, କିନ୍ତୁ ଅଲ୍ଟିମେଟଲି ଭାଗ୍ୟକୁ କେହି ମାନେ ଇଏ କରିପାରିବେନି।
ଆଉ ଜାତକ କ'ଣ? ଜାତକ ବିଚାର କରି ଜଣେ ସତ୍ୟକୁ ନିର୍ଦ୍ଧାରଣ କରିପାରିବ?
ସତ୍ୟ ନୁହେଁ ଆଜ୍ଞା, ଇଣ୍ଡିକେଟିଭ। ଧରନ୍ତୁ ଆପଣ ବର୍ଷା ହେଉଛି, ଆମେ ଗୋଟେ କହିବୁ ଯେ ଠିକ୍ ଅଛି, ଆପଣ ଛତା ଧରି ଚାଲନ୍ତୁ, ପ୍ରତିକାର ଟିକେ କରନ୍ତୁ, ଆପଣ ଭିଜିବେ, ଟିକେ କମ୍ ଭିଜିବେ। Not that ଆପଣ ପ୍ରତିକାର କଲା ମାନେ ଆଉ ବର୍ଷା ହବନି କି ଆପଣ ଭିଜିବେନି। ସେଇଟା ଆଷ୍ଟ୍ରୋଲୋଜିର ରୋଲ୍, ଆଉ କିଛି ନାହିଁ। ପ୍ରତିକାର ଟିକେ କରିବେ, କିଏ ମୁଦି ପିନ୍ଧୁଛି, କିଏ କ'ଣ ପୂଜା କରୁଛି, ଏଇ ଟାଇପ୍।
ଏକବିଂଶ ଶତାବ୍ଦୀରେ ଆପଣ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ MBA, ଏତେ ପାଠ ପଢ଼ିଛନ୍ତି, ଏତେ ଜାଗା ବୁଲିଛନ୍ତି, ଏତେ ବଡ଼ ବଡ଼ ଜାଗାରେ କାମ କରିଛନ୍ତି, ତାପରେ ଆପଣ ବି ବିଶ୍ୱାସ କରନ୍ତି ଜାତକ କହିଦେବ ମଣିଷର ଭାଗ୍ୟରେ କ'ଣ
ଆଜ୍ଞା। ଆଜ୍ଞା, ମୁଁ କାହିଁକିନା ବିଶ୍ୱାସ କରେ, କାହିଁକିନା ଷ୍ଟ୍ରେଟ୍ କେସ୍ ଷ୍ଟଡି। ଧରନ୍ତୁ ମୋ ଭଉଣୀ ବି ଜେଭିୟର୍ସରେ ପଢ଼ିଛି, ମୋ ଭଉଣୀ ଆଉ ମୁଁ ଆମେ ତ ଏକା ଇଏରେ ପରିବେଶରେ ବଢ଼ିଛୁ ନା। ତା ଲାଇଫ୍ ପୁରା ଅଲଗା, ମୋ ଲାଇଫ୍ ପୁରା ଅଲଗା, କାହିଁକି? ତେଣୁ ଜିନିଷ ହଁ, ଭାଗ୍ୟ ଦାୟୀ।
ସେଥିପାଇଁ କ'ଣ ଭାଗ୍ୟ ଦାୟୀ?
ଭାଗ୍ୟ ପ୍ରାରବ୍ଧ ଅଛି ଆଜ୍ଞା। ଲାଷ୍ଟ ଲାଇଫରେ ଆମେ କ'ଣ ନେଇକି ଆସିଛୁ, ସେସବୁ ଅଛି ଆଜ୍ଞା।
ତ ଜାତକ କେମିତି କହିଦେବ ଯେ ଭାଗ୍ୟରେ କ'ଣ ଘଟିବ?
ଇଣ୍ଡିକେଟିଭ ମୁଁ କହିଲି, ମାନେ ଆପଣଙ୍କୁ ଗୋଟେ ଦିଗ ଦେଖେଇବ।
ଦିଗ
ଯେ ଏଇଟା, ହଁ, ପୁରା ଏକ୍ଜାକ୍ଟଲି କହିବ।
ଆପଣ କ'ଣ ଗୋଟେ ଜାତକ ଦେଖି କହିପାରିବେ ଏ ମଣିଷଟି ବଞ୍ଚିଛି କି ମରିଛି?
ହଁ।
କହିଦେଇ ପାରିବେ?
ହଁ, କହିବ।
କେମିତି କହିବେ? ତାର ସୂତ୍ର କ'ଣ?
ସେ ଅଛି ଆଜ୍ଞା, ତାର ଅଛି ଯୋଉ ସ୍ଥିତି, କୋଉ ପ୍ଲାନେଟର କେମିତି ସ୍ଥିତି ଅଛି, ତାପରେ କୋଉ ଡିଗ୍ରୀରେ ଅଛି, ସେଗୁଡ଼ା ଦେଖିକି କୁହାହବ।
ତ ଆପଣ କ'ଣ ଭାଗ୍ୟକୁ ପରିବର୍ତ୍ତନ କରିଦେଇ ପାରିବେ?
ନା।
ପ୍ରତିକାର କରି?
ପ୍ରତିକାର କରି କିଛି ମଣିଷକୁ ଧରନ୍ତୁ ତାଙ୍କର ବହୁତ ଅସୁବିଧା ଅଛି, କିଛି କାଟି ଦେଇ ହେଇପାରିବ।
କେମିତି କାଟିବେ?
ପ୍ରତିକାର କରି ମୁଁ ଯୋଉ କହିଲି, ପୂଜା ଅଛି, କିଏ ଷ୍ଟୋନ୍ ପିନ୍ଧନ୍ତି, କିଏ କୋଉ ମନ୍ତ୍ର କରନ୍ତି, ଏସବୁ ଅଛି ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଗୋଟେ ଷ୍ଟୋନ୍ ଯଦି ଆମେ ଦେଖୁଛୁ, ଆଜିକାଲି ବହୁତ ଲୋକ ଷ୍ଟୋନ୍ ପିନ୍ଧୁଛନ୍ତି, ହାତରେ ମୁଦି ପିନ୍ଧୁଛନ୍ତି, ଏ ମୁଦି କେମିତି ଭାଗ୍ୟକୁ ପରିବର୍ତ୍ତନ କରିବ?
ମୁଦିର ସେ ଯୋଉ ରେଜ୍ ଆସୁଛି ଆମର ସ୍ପେଶାଲି ଯୋଉ ଗ୍ରହରୁ, ସେଇ ରେଜ୍ର ତା ଥ୍ରୁରେ ଷ୍ଟୋନ୍ ଦ୍ୱାରା ଯାଇକି ବଡି ଭିତରେ ଯିବ, ସେ ରେଜ୍ର ଏଫେକ୍ଟ ଅଛି ଆଜ୍ଞା।
ଆପଣ ବିଜେଡ଼ିରେ ଯୋଗ ଦେବା ପୂର୍ବରୁ କ'ଣ ନିଜ ଜାତକ ଦେଖିଛନ୍ତି?
ହଁ।
ଏ ଜାତକ କ'ଣ କହୁଛି ଯେ ଆପଣ ନେତ୍ରୀ ବନିବେ?
ନାଇଁ, ସେ କଥା କହୁନି, କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଏଗେନ୍ ମୁଁ ଚିଫ ମିନିଷ୍ଟରଙ୍କ ବିଷୟରେ କହୁଛି, ସିଏ ଯେତେବେଳେ ଆସିଥିଲେ ମାନେ ପଲିଟିକ୍ସକୁ, ମାନେ ପ୍ରଥମତଃ ସେଣ୍ଟରରେ ମନ୍ତ୍ରୀ ହେଲେ ନା, ସେଇ ଟାଇମ୍ରେ ଯୋଉ ଦେଖଉଛି, ସେଇ ଟାଇମ୍ରେ ମୁଁ ଜଏନ୍ କରିଛି ଏଖଣା, ମୋର ସେଇ ଟାଇମ୍ଟା ଚାଲିଛି ହେଲେ। ତେଣୁ ସିଏ ସେଇ ଟାଇମ୍ରେ ଆସିଥିଲେ ପଲିଟିକ୍ସକୁ। ଏଇଟା କେସ୍ ଷ୍ଟଡି ଆଜ୍ଞା। ହଁ, ହେଇପାରେ ଜଣେ ଯଦି ସେଇ ଟାଇମ୍ରେ ଆସିଲେ।
ଆପଣ କ'ଣ ଦିନ ବାର ଆଉ ନକ୍ଷତ୍ର ଦେଖିକିରି ନବୀନ ନିବାସ ଯାଇଥିଲେ ପାର୍ଟିରେ ମିଶିବା ପାଇଁ?
ନାଇଁ, ଦିନ ବାର ନୁହେଁ, ସ୍ପେଶାଲି ଶନିବାର। ଶନିବାରଟା ତ ମୋ ପାଇଁ ଭଲ ବାର, ଯାଇ ଦେଖି ଯାଇଥିଲି।
ତ ପ୍ୟାରୀବାବୁଙ୍କୁ ଆପଣ କାହିଁକି ଷ୍ଟୋନ୍ ଦେଲେନି, ଯାହାଫଳରେ ଏଇ ବିପଦରୁ ସେ ଉଦ୍ଧାର
ଷ୍ଟୋନ୍ ଦେଇଥିଲି, ତାଙ୍କ ସେ ଷ୍ଟୋନ୍ ମାନେ ହଜିଗଲା, କାଢ଼ିକି ରଖିଦେଲେ ରାଗିକି। ତାଙ୍କ ଯୋଉ ଦେହ ଖରାପ ହେଲା, ସେ ବିଷୟରେ ବି ମୁଁ ପ୍ରତି କିଛି ହିଣ୍ଟ ମୁଁ ପାଇଥିଲି। ପ୍ରତିଦିନ ମୁଁ ଯାଏ, ଜିଦି କରେ ଯେ ଚାଲ ସ୍କାନିଂ କରିବ, ତୁମ କାଶ ହେଉଛି। 1.5 ବର୍ଷ କାଳ ଆଜ୍ଞା। ବଟ୍ ତାଙ୍କର ବୋଧେ ଯୋଗ ଥିଲା ହବାର, ତ then I used to come back, ନା, ମୁଁ ସ୍କାନିଂ ଦିଲ୍ଲୀରେ ହେଇଛି, ଆଉ କରିବିନି। ତେଣୁ ଏଇ ଟାଇପ୍ର ମୁଁ ଆସି ଟିକେ ଭାରି ମନ ଖରାପ କରେ ଯେ ବାହାର ଲୋକଙ୍କ ପାଇଁ ଏତେ କଥା କରି ହେଉଛି, ତାଙ୍କ ପାଇଁ କରି ହେଉନି। କିନ୍ତୁ 1.5 ବର୍ଷ ପରେ ତାଙ୍କୁ ପୁଣି ନେଇକି ଦେଖେଇଲା ବେଳକୁ ଏହା ବାହାରିଲା।
ଆଉ ପାର୍ଟିରେ ତାଙ୍କର ଯୋଉ ସମସ୍ୟା ସୃଷ୍ଟି ହେଲା, ତା ପୂର୍ବରୁ ଆପଣ ଭବିଷ୍ୟବାଣୀ କ'ଣ କହିଥିଲେ ଆପଣ?
ମୁଁ କହିଥିଲି ତାଙ୍କୁ। ମୁଁ କହିଥିଲି କିଛି ଗୋଟେ ଜିନିଷ, କୋଉ କୋଉ ଜିନିଷରୁ ଦୂରେଇବେ, କୋଉଠୁ ଟିକେ ଆଭଏଡ୍ କରିବେ କୋଉ ଜିନିଷ।
ସେ ଆପଣଙ୍କ କଥା ମାନିଲେ କି ନାହିଁ?
ନା, ସେ ବହୁତ ରାଗିଗଲେ, କିନ୍ତୁ ପରେ ମୋତେ କହିଲେ ସବୁ ହେଲା ପରେ ଯେ ତୁ ଯାହା କହିଥିଲୁ ଠିକ୍ ବୋଲି।
ପ୍ୟାରୀବାବୁଙ୍କ ବ୍ୟତୀତ ଆଉ କୋଉ କୋଉ ନେତାମାନଙ୍କର ଜାତକ ଆପଣ ଦେଖିଛନ୍ତି?
ମୁଁ ଦେଖେ ଯେ କଂଗ୍ରେସର ବି କେତେ ଜଣ ଅଛନ୍ତି ଆଉ ଅନ୍ୟ ପାର୍ଟିର ବି ଆସନ୍ତି କେତେବେଳେ ଆଉ।
ସେମାନଙ୍କୁ କ'ଣ ଆପଣ ଆକୁରେଟଲି କହିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି?
ନା, ଆକ୍ୟୁରେଟଲି ନାହିଁ। ଜଣେ ସେମିତି ଜାଣିବାକୁ ଚାହୁଁଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି କି ନାହିଁ। ମୁଁ ମନା କଲି, ସେ ଭାରି ମନ ଖରାପ କଲେ। ଆଉ ଟାଣୁଆ ନେତା।
ଟାଣୁଆ ନେତା ହେଇଥିବେ। ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ମାନେ, ତ ଆପଣ କ'ଣ କହିଦେଇ ପାରିବେ ଯେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ ଆଉ କିଏ ହେଇପାରିବନି?
ନାଇଁ, ସେମିତି ହଁ, ଜଣେ ଜାତକ ଦେଖିଲେ କହିହବ ଆଜ୍ଞା, କାହିଁକିନା କେତେ ଗୁଡ଼େ ଗ୍ରହ ଷ୍ଟ୍ରଙ୍ଗ ନଥିଲେ ଆଜ୍ଞା ସପୋର୍ଟ ହବନି। ସପୋର୍ଟ ନ କଲେ ହବନି।
ପ୍ୟାରୀବାବୁଙ୍କ ଗ୍ରହ ଷ୍ଟ୍ରଙ୍ଗ ଥିଲା?
କୋଉଥିପାଇଁ?
ଏଇ ମୁଖ୍ୟମନ୍ତ୍ରୀ ହେବା ପାଇଁ ବା ସେମିତି ଉଚ୍ଚ ପଦବୀକୁ ଯିବା ପାଇଁ।
ଉଚ୍ଚ ପଦବୀରେ ତ ସେ ଥିଲେ।
ଥିଲେ। ଆଗକୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗ୍ରହ ସେମିତି?
ନାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଚାହିଁ ନଥିଲେ କି ଆମେ ସେ ବିଷୟରେ କେବେ କଥା ହେଇନୁ। ହଁ।
ତ ଆପଣ ତ କହିଦେଇଥିବେ ଯେ କୌଣସି ପ୍ରକାର କାରବାର ଠିକ୍ ନୁହେଁ ବୋଲି, କାରଣ ସେ ଗ୍ରହ ନକ୍ଷତ୍ରର ସ୍ଥିତି ଅନୁସାରେ ଯେହେତୁ ଆପଣ
କହିଥିଲି।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ନେତାମାନେ ବେଳେବେଳେ ଭାଗ୍ୟବାଦୀ ହେଇପାରନ୍ତି କି? କାରଣ ଅନିଶ୍ଚିତତାର ଘେରରେ ସେମାନେ ବହୁତ ସମୟରେ ରହନ୍ତି।
ନେତାମାନେ ମ୍ୟାକ୍ସିମମ୍ ଆଜ୍ଞା ଷ୍ଟୋନ୍ କହିଲା, ପୂଜା ହେଲା, ମ୍ୟାକ୍ସିମମ୍ ସେମାନେ ହିଁ କରନ୍ତି। ବିଜନେସମ୍ୟାନ୍ ଗୋଟେ ଗ୍ରୁପ୍ ଆଉ ସ୍ପେଶାଲି ପଲିଟିକାଲ, ମୋର ହିସାବରେ, I may not be right.
ଆପଣ ନେତାମାନଙ୍କ ପାଇଁ ପୂଜା ବି କରନ୍ତି?
ମୁଁ କରେନି ପୂଜା, ସେ କିଏ କରୁଥିବେ ତାଙ୍କର, ଆମେ କହିଲେ କରନ୍ତି। ଆଉ ରେମେଡି ଆମେ କହିଦଉ, ସେ କରନ୍ତି।
ଆପଣ ରେମେଡି କହିଦିଅନ୍ତି। ଆଚ୍ଛା, ଏଥିରେ କିଛି ଫଳ ମିଳେ ଯେଉଁମାନେ ଚାହୁଁ ଆପଣଙ୍କ ପାଖରୁ ନିଅନ୍ତି ଷ୍ଟୋନ୍ ବା ପରାମର୍ଶ ନିଅନ୍ତି?
ହଁ, ଫଳ ମିଳୁଛି, ଫଳ ମିଳୁଛି।
ତ ସେମିତି କିଛି ଗୋଟେ ମନ୍ତ୍ର ଅଛି ଯେ ମଣିଷର ଭାଗ୍ୟକୁ ଟିକେ ସୁଧାରିବା ପାଇଁ ସାହାଯ୍ୟ କରିବ, ଆପଣ ବିଶ୍ୱାସ କରନ୍ତି?
ହଁ, ଅଛି ନା, ନିଶ୍ଚୟ।
ଆପଣ କ'ଣ ପ୍ରମାଣ କରି ଦେଖେଇ ଦେଇପାରିବେ?
ନାଇଁ, ପ୍ରମାଣ ସେମିତି ଯଦି ଗୋଟେ କେସ୍ ଥିବ, ପ୍ରମାଣ କରି ଦେଖେଇବ, ଡିପେଣ୍ଡିଂ ସେମାନେ କୋଉ ହିସାବରେ ସତରେ କରୁଛନ୍ତି କି ନାହିଁ ସେ ମନ୍ତ୍ର। ତାପରେ ଆଜିକାଲି କ'ଣ ହଉଛି ନା, କାହାର ଟାଇମ୍ ନାହିଁ ଆଜ୍ଞା। ସେ କହିବ ମନ୍ତ୍ର କ'ଣ ଅଛି, ବ୍ରାହ୍ମଣକୁ ଟଙ୍କା ଦେଇ କରିଦେବେ। That doesn't work. ମନେକର ମତେ ଜ୍ୱର ହେଇଛି, ଆପଣ ଔଷଧଟା ଖାଇବେ, ମୁଁ କେମିତି ଠିକ୍ ହେବି? ତ ସେଟା ଜେନୁଇନଲି କଲେ ହବ।
ଆପଣ ନିଜର ଭାଗ୍ୟ ନିଜେ ନିର୍ଣ୍ଣୟ କରିପାରିବେ?
ନିର୍ଣ୍ଣୟ କରିପାରିବି?
ନା, ଜାଣିପାରିବେ?
ମୁଁ ଜାଣିପାରିବି। ହଁ, ଜାଣିପାରିବି। ମୋର ହେଲେ 2.5 ବର୍ଷ ବହୁତ ଖରାପ ଥିଲା। ମୁଁ ଜାଣିଛି 2.5 ବର୍ଷ ମୁଁ ବହୁତ ହଇରାଣ ହେଲି, ବହୁତ ମାନେ ବହୁତ। I was mentally prepared.
ତ ଏବେ ଜାତକ କ'ଣ କହୁଛି?
ଏ ଜାତକ ଭଲ ଅଛି ହେଲେ।
ଆପଣଙ୍କ ଜାତକ ଭଲ ଅଛି?
ଭଲ ଅଛି, ଭଲ ମାନେ କମ୍ପାରିଟିଭଲି ଭଲ, ଆଉ କ'ଣ।
ଆଉ ବହୁତ ଷ୍ଟ୍ରଙ୍ଗ ଅଛି କି ଯେମିତି ଆପଣ ଏମଏଲଏ ହେଇପାରିବେ, ଏମପି ହେଇପାରିବେ, ଏ କଥା?
ନାଇଁ, ସେସବୁ ମୁଁ ଦେଖିନି ଆଜ୍ଞା।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଦଳ ଆପଣଙ୍କ ବାପାଙ୍କୁ ଏତେ ଅପମାନିତ କରିଥିଲା, ସେ ଦଳରେ କାହିଁକି ଆପଣ ଜଏନ୍ କରିଲେ?
ଦଳ ତ ଅପମାନିତ କରିନି।
ନେତା କରିଥିଲେ।
କିଏ ଇଣ୍ଡିଭିଜୁଆଲି କିଏ କରିଥିବେ, ଯଦି କ'ଣ ଅସୁବିଧା ସୁବିଧା ହେଇକି।
ଆପଣଙ୍କ ଭିତରେ କ'ଣ କେବେ ରାଗ ଆସିନି?
ନାଇଁ।
ଯେ ଆପଣଙ୍କ ବାପାଙ୍କୁ ବେଇମାନ କୁହାହେଇଛି?
ମତେ ରାଗ ଆସିନି, କାହିଁକି ନା ମୁଁ ଆପଣଙ୍କୁ ଫ୍ରାଙ୍କଲି କହୁଛି, ସବୁ ପରିସ୍ଥିତିର କଥା ଆଜ୍ଞା।
ତ କେବଳ ଆପଣ ସମୟକୁ ଦାୟୀ କରି ଆଉ କାହାକୁ ଦାୟୀ କରୁନାହାନ୍ତି?
ନା, ମୁଁ କାହାକୁ ଦାୟୀ କରୁନି।
ଆପଣଙ୍କ ଭିତରେ ରାଗ ନାହିଁ?
ନା, ମୋ ବିଷୟରେ ରାଗ ନାହିଁ।
ଆପଣଙ୍କ ପରିବାରର କାହା ଉପରେ ରାଗ ନାହିଁ?
ନା, ରାଗ ଥିଲେ ମୁଁ ଇମିଡିଏଟଲି, ଧରନ୍ତୁ ସେ ପାର୍ଟି ଜଏନ୍ ମୋତେ ଜବରଦସ୍ତି କଲେ, ଯେତେବେଳେ ବାପା ଚାଲିଗଲେ 15 ଦିନ ପରେ ଜବରଦସ୍ତି କଲେ, ଆପଣ ଜେନେରାଲ ସେକ୍ରେଟାରୀ ହୁଅନ୍ତୁ। ତ ମୁଁ ହଁ, ମୁଁ ଗୋଟେ ସେତେବେଳେ ଆମେ ସବୁ ବହୁତ ଗୋଟେ ଇମୋସନାଲ ଷ୍ଟେଜରେ ଥିଲୁ ନା, ଗୋଟେ ବାପା ଚାଲିଯାଇଛି, ତ ମୁଁ ହଁ କଲି।
ବାପା ଯୋଉ ପାର୍ଟି ତିଆରି କଲେ।
କିନ୍ତୁ 4 ଦିନ ପରେ ମୁଁ ଦେଖିଲି ନାଇଁ, ମୋର ଘରୋଇ ବହୁତ ଗୋଟେ ଅବ୍ଲିଗେସନ ଅଛି, ମାଙ୍କ କଥା ବୁଝିବି, ଅନ୍ୟ ଜିନିଷ ଅଛି। ମୁଁ 4 ଦିନ ପରେ ରିଜାଇନ୍ କରିଦେଲି। ଚିଠି ବି ଅଛି ମୋ ପାଖରେ।
ଆପଣ କ'ଣ ଜଣେ ସିରିୟସ୍ ପଲିଟିସିଆନ?
ମୁଁ?
ହଁ।
ଜମା ନୁହେଁ ଆଜ୍ଞା। କାହିଁକିନା ମୁଁ ଯଦି ପଲିଟିସିଆନ ହେଇଥାନ୍ତି, ମୁଁ ତ ମୋ ଘର ହଉ କି ମୋର ଇନଲସ୍ ଫ୍ୟାମିଲି ହଉ କି ପରିବେଶ ହଉ, ବହୁତ ଜିନିଷ ଭିତରେ ମୁଁ ଲିଡର ହେଇକି ଥାନ୍ତି।
ତେଣୁ ରାଜନୀତିରେ ଯଦି ରୁଚି ନ ରଖିବେ, ଯଦି ରାସ୍ତା ଉପରେ ଆପଣ ଠିଆ ନ ହେଇପାରିବେ, ଯଦି ଧୂଳି ରାସ୍ତାରେ ଆପଣ ନ ଯାଇପାରିବେ, ଗାଁ ଲୋକଙ୍କ ସାଙ୍ଗରେ ମିଶି ନ ପାରିବେ, ତାହେଲେ ଆପଣ କି ନେତ୍ରୀ ହେବେ?
ନାଇଁ, ନେତ୍ରୀ ନାଇଁ। ଶୁଣନ୍ତୁ, ଆପଣ କାମ କଲା ପରେ ନେତ୍ରୀ ତିଆରି କରନ୍ତି ଲୋକ, ନେତ୍ରୀ ନିଜକୁ ନିଜେ ତିଆରି କରେନି।
ଏଇ ପ୍ରକାର ମାନସିକତା ଆପଣଙ୍କ ଭିତରେ ଅଛି କି ଯେ ହଁ, ଆପଣ ଧୂଳିଆ ରାସ୍ତାରେ ଯାଇପାରିବେ?
ମୁଁ ପରା କହିଲି, 2000 ଉପରେ ଗାଁରେ ମୁଁ ବସି ମିଟିଂ, ଆପଣ ଏଇଲା ମୋତେ ପଠେଇ ଦିଅନ୍ତୁ କୌଣସି ଗାଁକୁ, ମୁଁ ସେଠି ଗୋଟେ ମିଟିଂ କରିଦେବି।
ତ ଆପଣଙ୍କ ପାଇଁ କ'ଣ ଆଉ କିଛି ଅପସନ୍ ନଥିଲା? ବିଜେପି, କଂଗ୍ରେସ, ଏଥିରେ କାହିଁ ଯୋଗ ଦେବା ପାଇଁ ଚାହିଁଲେନି?
ବିଜେଡି ଗୋଟେ ଦେଖନ୍ତୁ, ପାର୍ଟି ହିସାବରେ ରୁଲିଂ ପାର୍ଟି ଗୋଟେ, ରୁଲିଂ ପାର୍ଟିର ଯେତିକି ସପୋର୍ଟ ମିଳିବ କାମ କରିହେବ। ଆଉ ଦ୍ୱିତୀୟ କଥା ହେଲା ଯେ ବିଜେଡି ଲୋକମାନଙ୍କ ପାଇଁ ବହୁତ କାମ କରୁଛି। ମାନେ ଗୋଟେ ଲୋକର ଜନ୍ମଠୁ ଆରମ୍ଭ କରିକି ତାର ମରିବା ପର୍ଯ୍ୟନ୍ତ ପ୍ରୋଗ୍ରାମ ଗୁଡ଼ା ଠିଆ କରିଦେଇଛି। ଆଉ delivery at the door step, ଲୋକ ତା ପିଣ୍ଡା ଉପରେ ରହିକି ସେ ତାର ସବୁ ଯାହା ପାଇବା କଥା ସେ ପାଉଛି। ଆଉ ସେଥିପାଇଁ ମୋତେ ସେଇ ପାର୍ଟିଟା ମୋତେ ବେଶୀ ଇଏ କଲା।
ବିଜେପି ଆଉ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣଙ୍କର କୌଣସି ଆସକ୍ତି ନଥିଲା?
ସେ ବିଷୟରେ ଆଜ୍ଞା ନ କହିଲେ ବେଟର, କାହିଁକିନା ଗୋଟେ ପାର୍ଟି ଯେହେତୁ ଜଏନ୍ କରିଛି, ସେ ବିଷୟରେ ନ କହିଲେ ବେଟର।
ତ ଆଗାମୀ ଦିନରେ ଆପଣ ଚେଷ୍ଟା କରିବେ ଯେ ଜଣେ ଭଲ ନେତ୍ରୀ ହେବା ପାଇଁ?
ଭଲ ଲିଡର ହେବା ପାଇଁ ଲୋକମାନଙ୍କର ଲିଡରସିପ୍ ଅଟୋମେଟିକ୍ ଆସେ। ମୁଁ ଆଉ ଥରେ କହିଲି ଆପଣଙ୍କୁ ଯେ ଲୋକ ତିଆରି କରନ୍ତି ନେତା, ଲୋକମାନେ ତିଆରି କରନ୍ତି ନେତାକୁ କି ନେତ୍ରୀକୁ। ନେତ୍ରୀ ନିଜେ ନିଜକୁ ତିଆରି କରେନି। ଏଇଟା ମୋର ଅଣ୍ଡରଷ୍ଟାଣ୍ଡିଂ। ମୁଁ ହୁଏତ ଭୁଲ କହିଥାଇପାରେ, ମୋର ଯେତିକି ଲିମିଟେଡ୍ ଏକ୍ସପିରିଏନ୍ସ ତା ଭିତରେ କହୁଛି।
ନରେନ୍ଦ୍ର ମୋଦିଙ୍କ ଜାତକ କେବେ ଦେଖିଛନ୍ତି କି ନାହିଁ ମ୍ୟାଡ଼ାମ? ମୋର ଶେଷ ପ୍ରଶ୍ନ।
ହଁ, ଦେଖିଛି ଆଜ୍ଞା।
ନରେନ୍ଦ୍ର ମୋଦିଙ୍କ ଜାତକ କ'ଣ କହୁଛି?
ନରେନ୍ଦ୍ର ମୋଦିଙ୍କର ତ ବହୁତ ଷ୍ଟ୍ରଙ୍ଗ ଜାତକ ଆଜ୍ଞା। ସେମାନେ ସବୁ ନ୍ୟାଚୁରାଲି ଯିଏ ଏତେ ବର୍ଷ ଚିଫ ମିନିଷ୍ଟର ରହିଲେଣି, ଏତେ ବର୍ଷ ରହିଲେଣି, ପ୍ରାଇମ ମିନିଷ୍ଟର ହେଲା, ଷ୍ଟ୍ରଙ୍ଗ ଏପର୍ଯ୍ୟନ୍ତ। ଆଗକୁ ଦେଖିନି ଆଜ୍ଞା, ଏ ଲାଷ୍ଟ ଇଲେକ୍ସନ ବେଳେ ଦେଖୁଥିଲି।
ଦେଖୁଥିଲେ। ଓକେ। ଓଡ଼ିଶାର ଆଉ କିଛି ନେତାଙ୍କର ଜାତକ ଦେଖିଛନ୍ତି କି? କିଛି କହିପାରିବେ ଆପଣ?
ହଁ, କହି ଆକ୍ଚୁଆଲି କ'ଣ ଅଛି ନା, ଆମର ଗୋଟେ ଥାଏ ଯେ ଗୋଟେ ଏଥିକାଲ କୋଡ୍ ଗୋଟେ, ଯାହାର ଜାତକ ଦେଖିବ ତାଙ୍କ ବିଷୟରେ ଆମେ କହିପାରିବୁନି ବାହାରେ, ସିଏ କହିପାରିବେ, ଆମେ କହିପାରିବୁନି।
ଆପଣ କେବେ କହନ୍ତିନି?
ନାଇଁ।
ପ୍ରଫେସନାଲ ସିକ୍ରେସି ରକ୍ଷା କରନ୍ତି।
ସିକ୍ରେସି।
ବହୁତ ଧନ୍ୟବାଦ ସିକ୍ତା ମ୍ୟାଡ଼ାମ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣ ଷ୍ଟୁଡିଓକୁ ଡାକିଲେ।